ଦିଲ୍ଲୀ ଭୋଟ ପରେ ଭାଙ୍ଗିଯିବ କି ଇଣ୍ଡିଆ ମେଣ୍ଟ? 8 ମାସ ତଳେ ଦିଲ୍ଲୀରେ ଆପର ହାତ ଧରି ନିର୍ବାଚନ ଲଢ଼ିଥିଲା କଂଗ୍ରେସ। ନିର୍ବାଚନ ଯୁଦ୍ଧ ଗୋଟେ ଜୋରଦାର ହେଉଛି। ସେପଟେ କେଜରିୱାଲ ବି ଆମେ ଦେଖୁଛୁ ରାହୁଲଙ୍କୁ ମଧ୍ୟ ଆଟାକ୍ କରୁଛନ୍ତି। ଆଉ ତାପରେ ଇଣ୍ଡିଆ ମେଣ୍ଟରୁ କଂଗ୍ରେସକୁ ବାହାର କରିବାକୁ ଧମକ ଦେଇଥିଲା ଆପ୍। ତେବେ କଂଗ୍ରେସର କିନ୍ତୁ ବିଜୟ ଗ୍ରାଫ ବର୍ତ୍ତମାନ ଯେହେତୁ ତଳମୁହାଁ ହେଉଥିବା ବେଳେ ନେତୃତ୍ୱ ପରିବର୍ତ୍ତନ ସ୍ୱର ବର୍ତ୍ତମାନ ଜୋରଦାର ହୋଇପାରେ। ଫେବୃଆରୀ 8 ତାରିଖର ନିର୍ବାଚନ ଫଳାଫଳ ପରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ। ଦିଲ୍ଲୀ ଭୋଟ ପରେ ଭାଙ୍ଗିଯିବ କି ଇଣ୍ଡିଆ ମେଣ୍ଟ? କାହିଁକି ଇଣ୍ଡିଆ ମେଣ୍ଟକୁ ନେଇ ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି। ଲଗାତାର ଭାବରେ ଇଣ୍ଡିଆ ମେଣ୍ଟରେ ଯେଉଁଭଳି ଭାବରେ ଆମେ ଦେଖୁଛୁ ମତ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ବର୍ତ୍ତମାନ ସମୟରେ ଆଉ ଏକ ଚର୍ଚ୍ଚା ଜୋର ଧରିଛି କି ଦିଲ୍ଲୀ ଭୋଟ ପରେ କାଳେ ଭାଙ୍ଗିଯିବ ଇଣ୍ଡିଆ ମେଣ୍ଟ। ଦିଲ୍ଲୀରେ ଆମେ ଦେଖୁଛୁ ଆମ୍ ଆଦମୀ ପାର୍ଟି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ତ ୟାର ଭିତରେ 8 ମାସ ତଳେ ଦିଲ୍ଲୀରେ ଆପର ହାତ ଧରି ନିର୍ବାଚନ ଲଢ଼ିଥିଲା କଂଗ୍ରେସ। ଯୋଉଠି 8 ମାସ ପୂର୍ବରୁ ଏତେ ଭଲ ସମ୍ପର୍କ ଥିଲା, 8 ମାସ ପରେ ଚିତ୍ର ବଦଳି ଯାଉଛି। ଏବେ ପୁରା ସ୍ଥିତି ଏକଦମ ଭିନ୍ନ ରହିଛି। ପରସ୍ପର ବିରୋଧରେ ଆମେ ଦେଖୁଛୁ ବିଷ ଓଗାଳୁଛନ୍ତି ନେତା। ଲାଗୁଛି ଦୁଇ ଦଳ ମଧ୍ୟରେ ଯେମିତି ଗୋଟେ ସଂଘର୍ଷ ବିରାମ ଶେଷ ହୋଇଥିବା ବେଳେ ନିର୍ବାଚନ ଯୁଦ୍ଧ ଗୋଟେ ଜୋରଦାର ହେଉଛି। ନିଜେ ରାହୁଲ ଗାନ୍ଧୀ ଆମ୍ ଆଦମୀ ପାର୍ଟିକୁ ଜୋରଦାର ଟାର୍ଗେଟ କରିବା ସହିତ ଦଳର ନେତା କେଜରିୱାଲଙ୍କୁ ମଧ୍ୟ ସିଧା ସିଧା ହମଲା କରୁଛନ୍ତି। ତ ଯାହାକୁ ନେଇକି ଚର୍ଚ୍ଚା ହେଉଛି କଣ ଇଣ୍ଡିଆ ମେଣ୍ଟ ଆଗକୁ ଭାଙ୍ଗିବ ତାପରେ ଦିଲ୍ଲୀ ନିର୍ବାଚନ ପରେ କି? ସେପଟେ କେଜରିୱାଲ ବି ଆମେ ଦେଖୁଛୁ ରାହୁଲଙ୍କୁ ମଧ୍ୟ ଆଟାକ୍ କରୁଛନ୍ତି। ଇଣ୍ଡିଆ ମେଣ୍ଟ ଭିତରେ ଯୋଉ ଅନ୍ତର୍କନ୍ଦଳ ଇଏ ଦିଲ୍ଲୀ ନିର୍ବାଚନରେ ଦର୍ଶକ ବନ୍ଧୁ ଏକଦମ ଖୋଲା ଖୋଲି ସାମ୍ନାକୁ ଆସୁଛି, ଖୋଲା ଖୋଲି ପଦାରେ ପଡ଼ିଲାଣି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଇଣ୍ଡିଆ ମେଣ୍ଟର ଭବିଷ୍ୟତ କଣ ହେବ? ଦ୍ୱନ୍ଦ୍ୱ ନୁହେଁ, ଏବେ ଦେଖିବା ସିଧା ଆଟାକ୍ ହେଉଛି। ଏଇଥିପାଇଁ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା କି ପ୍ରକୃତରେ ଇଣ୍ଡିଆ ମେଣ୍ଟରେ ଯେଉଁଭଳି ଭାବରେ କଣ ଚାଲିଛି, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଦିଲ୍ଲୀ ନିର୍ବାଚନରେ ତାହା ଜଳ ଜଳ ହୋଇ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଆଉ ସେ ଦ୍ୱନ୍ଦ୍ୱ ନାହିଁ, ଏବେ ଡାଇରେକ୍ଟ ଆଟାକ୍। ଦିଲ୍ଲୀ କଂଗ୍ରେସର ଅନେକ ନେତା ଆମେ ଆପ୍ ସହିତ ମେଣ୍ଟକୁ ନେଇକି ସହମତି ନଥିଲେ। ଅସହମତି ସତ୍ତ୍ୱେ ବି ଲୋକସଭା ନିର୍ବାଚନରେ ଆପ୍ ସହିତ ମିଶି ଲଢ଼ିଥିଲା କଂଗ୍ରେସ। ତା ପୁଣି 8 ମାସ ପୂର୍ବରୁ ଆପଣ ଦେଖିଥିଲେ। ବିଧାନସଭା ନିର୍ବାଚନରେ ମଧ୍ୟ ମେଣ୍ଟକୁ ନେଇ ଆଶା ଆଶଙ୍କା ରହିଥିଲା। ପ୍ରକୃତରେ କର୍ମୀମାନେ ନେତାମାନେ ଗୋଟେ ଦ୍ୱନ୍ଦ୍ୱରେ ଥିଲେ, ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି। ଏଥର ସେଇ ଲୋକସଭା ପରି ବିଧାନସଭାରେ ମେଣ୍ଟ ହେବନି ତ? କାହିଁକିନା ଅନେକ ନେତାମାନେ ମେଣ୍ଟର ସପକ୍ଷରେ ନଥିଲେ। ଏବଂ ବଡ଼ କଥା ହେଉଛି କି ଅନେକ ଦ୍ୱନ୍ଦ୍ୱ ଭିତରେ ଶେଷରେ ଏକା ଏକା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଦୁଇ ଦଳ। ଏହାପରେ ଆମେ ଦେଖୁଛୁ ବରିଷ୍ଠ ନେତା ଯିଏ ରହିଛନ୍ତି ଅଜୟ ମାକେନଙ୍କ କଥା କୁହନ୍ତୁ, ସନ୍ଦୀପ ଦୀକ୍ଷିତଙ୍କ ପରି କଂଗ୍ରେସ ନେତା କେଜରିୱାଲଙ୍କ ବିରୋଧରେ ଏକଦମ ଦେଖିବା କି ଡାଇରେକ୍ଟ ଆଟାକ୍ କରୁଛନ୍ତି। ମହିଳା ବରିଷ୍ଠ ନାଗରିକଙ୍କ ଆପ୍ ଘୋଷଣା କରିଥିବା ଯୋଜନାର ପଞ୍ଜୀକରଣକୁ ନେଇ କଂଗ୍ରେସ ହିଁ କେଜରିୱାଲ ଏବଂ ସିଏମ୍ ଆତିଶୀଙ୍କ ବିରୋଧରେ ଥାନାରେ ମଧ୍ୟ ଏଫଆଇଆର ଦେଇଛନ୍ତି, ତାହା ମଧ୍ୟ ଆପଣ ଦେଖିଥିବେ। କୋଉଭଳି ଭାବରେ ରୋଚକ ରାଜନୀତି ଚାଲିଛି, ଅନେକ ଚର୍ଚ୍ଚା ହେଉଛି। ଆଉ ତାପରେ ଇଣ୍ଡିଆ ମେଣ୍ଟରୁ କଂଗ୍ରେସକୁ ବାହାର କରିବାକୁ ଧମକ ଦେଇଥିଲା ଆପ୍। ରାହୁଲ ଗାନ୍ଧୀ ନିଜ ପ୍ରଥମ ନିର୍ବାଚନୀ ସଭାରେ କେଜରିୱାଲଙ୍କୁ କେମିତି ଡାଇରେକ୍ଟ ଆଟାକ୍ କରିଥିଲେ, ସିଧା ସିଧା ଟାର୍ଗେଟ କରିବା ପରେ ଦିଲ୍ଲୀ କଂଗ୍ରେସ ନେତାଙ୍କର ହମଲା ଆହୁରି ତୀବ୍ର ହୋଇଗଲା। ଅର୍ଥାତ୍ ଗୋଟେ ଯେତେବେଳେ ଦଳର ବରିଷ୍ଠ ନେତା, ଦଳର ମୁଖ୍ୟ ଯେତେବେଳେ ଏଭଳି ଶାଣିତ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଜୋଶ ମିଳିଗଲା। ସେମାନେ ମଧ୍ୟ ପୁରା ଯୋଉ ଆଟାକ୍, କାଉଣ୍ଟର ଆଟାକ୍, ତାହା ବର୍ତ୍ତମାନ ସମୟରେ ତୀବ୍ର ହେଉଛି। ବଡ଼ କଥା ହେଉଛି କି କାହିଁକି ଆପକୁ ଟାର୍ଗେଟ କରୁଛି କଂଗ୍ରେସ? ଆପଣଙ୍କ ଭିତରେ ଏ ପ୍ରଶ୍ନ ମଧ୍ୟ ଉଠୁଥିବ। ବର୍ତ୍ତମାନ ଆମେ ଏ ସମ୍ପର୍କରେ ଆପଣଙ୍କୁ କହିବାକୁ ଚାହୁଁଛୁ କି କାହିଁକି ଏଭଳି ଚିତ୍ର ଦେଖିବାକୁ ମିଳିଲା, କାହିଁକି ଆମ୍ ଆଦମୀ ପାର୍ଟିକୁ କଂଗ୍ରେସ ଟାର୍ଗେଟ କରୁଛି, କଣ ଆ ପଛରେ କାରଣ ରହିଛି? ଦିଲ୍ଲୀରେ କଂଗ୍ରେସ ପାଇଁ ଏଥର କର ବା ମର ସ୍ଥିତି ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ଏଇଥିପାଇଁ କାହିଁକିନା 15 ବର୍ଷ ଧରିକି ଦିଲ୍ଲୀରେ କ୍ଷମତାରେ ରହିଥିବା କଂଗ୍ରେସ ଗତ ଦୁଇଟି ନିର୍ବାଚନରେ ଖାତା ଖୋଲି ପାରିନାହିଁ। ଆପର ଉଦୟ ସହିତ ଦିଲ୍ଲୀ ପଞ୍ଜାବରେ କ୍ଷମତାରୁ ଦୂରେଇ ଯାଇଥିଲା କଂଗ୍ରେସ। ଉଭୟ ସ୍ଥାନରେ ଆମ୍ ଆଦମୀ ପାର୍ଟି ହିଁ କଂଗ୍ରେସକୁ କ୍ଷମତାରୁ ବେଦଖଲ କରିଥିଲା। ଗତ 10 ବର୍ଷ ମଧ୍ୟରେ ଭାରତୀୟ ଜନତା ପାର୍ଟି ପରେ କଂଗ୍ରେସ ହିଁ ଏକମାତ୍ର ଦଳ ଯିଏ କଂଗ୍ରେସ ହାତରୁ ଶାସନ ଛଡ଼ାଇ ଆଣିଛି। କଂଗ୍ରେସ ବି ଜାଣିଛି ଦିଲ୍ଲୀରେ ପୂର୍ବ ସ୍ଥିତି ପାଇବାକୁ ହେଲେ ଆ ପ୍ରତି ଅଧିକ ଆଟାକିଂ ହେବାକୁ ପଡ଼ିବ, ଅଧିକ ଆକ୍ରମକ ହେବାକୁ ପଡ଼ିବ। କାରଣ କଂଗ୍ରେସର ପାରମ୍ପରିକ ବସ୍ତି, ଯୋଉ ସଂଖ୍ୟାଲଘୁ ଭୋଟର, ଦଳିତ ଭୋଟ ବ୍ୟାଙ୍କ ଉପରେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଏକଦମ କବ୍ଜା କରିସାରିଛି। ମେଣ୍ଟ ନେତୃତ୍ୱକୁ ନେଇ ପ୍ରଶ୍ନ, ତ ମେଣ୍ଟ ନେତୃତ୍ୱକୁ ନେଇକି ଏଇଥିପାଇଁ ପ୍ରଶ୍ନ ଦର୍ଶକ ବନ୍ଧୁ, କାହିଁକିନା ଦିଲ୍ଲୀ ନିର୍ବାଚନରେ କଂଗ୍ରେସକୁ ନୁହେଁ ବରଂ ଆପକୁ ଇଣ୍ଡିଆ ମେଣ୍ଟର ଅନ୍ୟତମ ସହଯୋଗୀ ମମତା ବାନାର୍ଜୀ, ଅଖିଳେଶ, ଉଦ୍ଧବ ଠାକରେ, ତେଜସ୍ୱୀ ଯାଦବ ସମର୍ଥନ କରିଛନ୍ତି। କଂଗ୍ରେସକୁ ସିଧାସଳଖ ଯଦିଓ ବିରୋଧ କରିନାହାନ୍ତି, କିନ୍ତୁ ଆପକୁ ସମର୍ଥନ ନେଇ ମମତା, ଅଖିଳେଶ ନିଜର ରାଜନୈତିକ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ସେପଟେ ହରିୟାଣା, ମହାରାଷ୍ଟ୍ର ନିର୍ବାଚନରେ ପରାଜୟ ପରେ ଇଣ୍ଡିଆ ମେଣ୍ଟର ନେତୃତ୍ୱ ପରିବର୍ତ୍ତନକୁ ନେଇକି ମଧ୍ୟ ସ୍ୱର ମଧ୍ୟ ଉଠୁଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିଛି ଦିନ ପୂର୍ବରୁ ମିଡିଆରେ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ଯାହା ତ ଆପଣ ନିଶ୍ଚିତ ଭାବରେ ଶୁଣିଛନ୍ତି, ଇଣ୍ଡିଆ ମେଣ୍ଟର ନେତୃତ୍ୱ ଦିଆଯିବା ନେଇ ମଧ୍ୟ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ସହିତ ବହୁ ବରିଷ୍ଠ ନେତା ମଧ୍ୟ କହିଥିଲେ। ଇଣ୍ଡିଆ ମେଣ୍ଟର ଭବିଷ୍ୟତ କ'ଣ ବର୍ତ୍ତମାନ ସ୍ଥିତିରେ ଏଭଳି ଉଠୁଛି, ଯେତେବେଳେ ଯଦିଓ ଡାଇରେକ୍ଟ ଦେଖିବା କି ସେମାନେ ସମର୍ଥନ କରିନାହାନ୍ତି, କିନ୍ତୁ ଯେଉଁଭଳି ଭାବରେ ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରୁଛନ୍ତି, ଏ କଥା ଗୋଟିଏ ଭାବରେ ସ୍ପଷ୍ଟ କି ଯେଉଁଭଳି ଭାବରେ ସେଠି କ'ଣ ଚାଲିଛି। କେବଳ ଦିଲ୍ଲୀରେ ନୁହେଁ, ଆପଣ ଦେଖନ୍ତୁ ଯେତେବେଳେ ଇଣ୍ଡିଆ ମେଣ୍ଟର ଭବିଷ୍ୟତ କ'ଣ ଯାହାକୁ ନେଇକି ପ୍ରଶ୍ନ ଉଠୁଛି, ଆମେ କେବଳ ଦିଲ୍ଲୀ ନିର୍ବାଚନ ଦେଖୁଛେ। ଦର୍ଶକ ବନ୍ଧୁ, କେବଳ ଦିଲ୍ଲୀରେ ନୁହେଁ, ପୂର୍ବରୁ ମଧ୍ୟ ଇଣ୍ଡିଆ ମେଣ୍ଟ ସହଯୋଗୀ ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିଛନ୍ତି। ଲୋକସଭା ନିର୍ବାଚନରେ ଆମେ ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ଦେଖିଥିଲୁ ଟିଏମସି, ବାମ ଦଳ, କଂଗ୍ରେସ ମଧ୍ୟରେ କେମିତି ଗୋଟେ ଲଢ଼େଇ ଦେଖିବାକୁ ମିଳିଥିଲା, କେମିତି ଫାଇଟ୍ ଦେଖିବାକୁ ମିଳିଥିଲା। ସେହିପରି କେରଳରେ ଆପଣ ଦେଖନ୍ତୁ, କେରଳରେ ମଧ୍ୟ ସେଠି ଗୋଟେ ରୋଚକ ଫାଇଟ୍ ହେଉଛି। ସେଠି କଂଗ୍ରେସ ବନାମ ବାମ ଦଳ ମୁକାବିଲା ହୋଇଥିଲା, ଆପଣ ମଧ୍ୟ ଦେଖିଛନ୍ତି। ହରିୟାଣାରେ ମଧ୍ୟ ଆମେ ରିସେଣ୍ଟଲି ଦେଖିଲେ, ହରିୟାଣାରେ ଆମ୍ ଆଦମୀ ପାର୍ଟି କଂଗ୍ରେସ ମଧ୍ୟରେ ସିଟ୍ ବୁଝାମଣା ହୋଇପାରିଲାନି, ମେଣ୍ଟ ହୋଇପାରିନଥିଲା, ଫଳରେ ପରସ୍ପର ବିରୋଧରେ ଏକଦମ ପ୍ରତିଦ୍ୱନ୍ଦିତା କରିଥିଲେ ଦୁଇ ଦଳ। ତା ସହିତ ମହାରାଷ୍ଟ୍ର ପରାଜୟ ପରେ ଉଦ୍ଧବ ଠାକରେଙ୍କର ଅଲଗା ବାଟ ଧରିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆଗକୁ ଯେହେତୁ ବିହାର ବିଧାନସଭା ନିର୍ବାଚନ ଅଛି, ତେବେ କଂଗ୍ରେସ ଆରଜେଡିର ସହଯୋଗୀ ଦଳ ଭୂମିକାରେ ରହିଛି। ତେଣୁ ଦିଲ୍ଲୀ ନିର୍ବାଚନ ପରେ ଯେ ଇଣ୍ଡିଆ ମେଣ୍ଟ ଭାଙ୍ଗିଯିବ ସେ କଥା ଏବେଠୁ କହିବା ଭୁଲ ହେବ। ତେବେ କଂଗ୍ରେସର କିନ୍ତୁ ବିଜୟ ଗ୍ରାଫ ବର୍ତ୍ତମାନ ଯେହେତୁ ତଳମୁହାଁ ହୋଇଥିବା ବେଳେ ନେତୃତ୍ୱ ପରିବର୍ତ୍ତନ ସ୍ୱର ବର୍ତ୍ତମାନ ଜୋରଦାର ହୋଇପାରେ। ଆଗକୁ ଦେଖିବାକୁ ବାକି ରହିଲା କଂଗ୍ରେସର ଆଭିମୁଖ୍ୟ କ'ଣ ରହୁଛି, ତା ସହିତ ଇଣ୍ଡିଆ ମେଣ୍ଟର ସହଯୋଗୀମାନେ ସେମାନଙ୍କ ଆଭିମୁଖ୍ୟ କ'ଣ ରଖୁଛନ୍ତି, ଇଣ୍ଡିଆ ମେଣ୍ଟର ଭବିଷ୍ୟତ କ'ଣ ରହୁଛି। ଏବଂ ବଡ଼ କଥା କି 8 ତାରିଖ, ଫେବୃଆରୀ 8 ତାରିଖର ନିର୍ବାଚନ ଫଳାଫଳ ପରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ, ଦିଲ୍ଲୀରେ ତ କିଏ ସରକାର କରିବ, ତା ସହିତ ଇଣ୍ଡିଆ ମେଣ୍ଟର ଭବିଷ୍ୟତ କ'ଣ ରହୁଛି, ପ୍ରକୃତରେ ଇଣ୍ଡିଆ ମେଣ୍ଟ ରହିବ ନା ଭାଙ୍ଗିବ, ତାହା ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କ ମତ କ'ଣ ରହିଛି, ଆପଣ କମେଣ୍ଟ ବକ୍ସରେ ମଧ୍ୟ ରଖିପାରିବେ।